ସମକେ ଜୁହାର। ପଶ୍ଚିମ ଓଡ଼ିଶା ଟିକନିକ ଖବର ସାଙ୍ଗେ ଫିଦିନ କେ ସ୍ୱାଗତ କରୁଛେ ମୁଇଁ ଧର୍ମେନ୍ଦ୍ର। ପହଲା ମୁଖ୍ୟ ଖବର। ରାଉରକେଲା ନେ ନୂଆ ରେଲ ଲାଇନ ବନାକେ ବିରୋଧ ବେଲକେ ଅଘଟନ। ଜେସିବି ଆଗକେ ଝନେ ଜୁଆନ ଆସବାର ଉତାରୁ ଡେଥ୍। ବନ୍ଧମୁଣ୍ଡାନେ ପୁଲିସ ଆର୍ ଲୋକଙ୍କର ଭିତରେ ଝମେଲା। ପଖନ ମାରତି 5 ନୁ 6 police serious. IIM Sambalpur convocation ଥି ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର। କହିଲେ, 10 ବଛର ଭିତରେ ବନେ କାମ କରିଛେ, ଛାତ୍ରଛାତ୍ରୀଙ୍କୁ ଦିଆଗଲା ଡିଗ୍ରୀ। ସିଆଡ଼େ ତାରିଣୀଙ୍କର ଦର୍ଶନ କଲେ ଶକ୍ତିକାନ୍ତ ଦାସ। ସୋନପୁରନେ କଙ୍ଗାରୁ କୋର୍ଟ କରି ଫସଲେ ବିଜେଡି ନେତା ଅଶୋକ ନନ୍ଦ ଆର୍ ନାରାୟଣ ଲୁହାକେ ଆରେଷ୍ଟ କଲା ପୁଲିସ। ଆଗରୁ 9 ଜଣକେ ଆରେଷ୍ଟ କରିସାରିଛେ ପୁଲିସ। ଚାକରି ଖଣେ ଲାଗି 35 ବଛରର ସଂଘର୍ଷ। କୁଚିଣ୍ଡାର ସକିଲା ବେଗମକୁ ନ୍ୟାୟ ଦେଲେ କୋର୍ଟ। ଡିଆଇ ଅଫିସର ସମ୍ପତ୍ତି ଜବତ କଲେ କୋର୍ଟ। ନରସିଂହନାଥ ମନ୍ଦିରେ ବୈଶାଖ ମେଲା ଲାଗି ମିଟିଂ। ସୁତରପାତର ହିସାବେ ମେଲାକେ ନେଇ ହେଲା ଆଲୋଚନା। ଆଇବାର ମାସର 7 ତାରିଖ ଯାତ୍ରା। ସାମିଲ ହେବେ ରାଏଜ ସାଙ୍ଗେ ରାଏଜ ବାହାରର ଭକତ। ଦିନ ମୂଲ କର୍ମା ଗୋଟେ ଦୁଃଖଦ ଆର୍ ବଡ଼ ଖବର ନୁ। ନୂଆ ରେଲ ଲାଇନ ବନାକେ ବିରୋଧ ବେଲକେ ରାଉରକେଲାନେ ଅଘଟନ। ବନ୍ଧମୁଣ୍ଡାନେ ପୁଲିସ ଆର୍ ଲୋକଙ୍କର ଭିତରେ ଝମେଲା ହେଇଛେ। ବରକାନୀ ଏରିଆନେ ଲୋକ ନୂଆ ରେଲ ଲାଇନ କାମକେ ବିରୋଧ କରୁଥିଲେ। ଇ ସମୟନେ ଜେସିବି ଆଗକେ ଜଣେ ଜୁଆନ ଆସବାର ଉତାରୁ ତାଙ୍କର ଡେଥ୍ ହେଇଛେ। ଘଟଣା ଜାଗାନେ ଝମେଲା ଲାଗି ରହିଥିଲା। ପୁଲିସ ଉପରେ ଆକ୍ରମଣ କରିଥିଲେ ସେନର ଲୋକ। ହତିଆର ଆର୍ ପଖନ ମାରଥି 5 ନୁ 6 ଜଣ ପୁଲିସ ସିରିୟସ ହେଇଥିବାର ସୂଚନା ମିଳିଛେ। ସେମାନକେ ରାଉରକେଲା ସରକାରୀ ହସ୍ପିଟାଲନେ ଟ୍ରିଟମେଣ୍ଟ ଚାଲିଛେ। ଆରଏସପି ଆଡୁ ରେଲ ଲାଇନ ବନା କାମ ଚାଲିଥିଲା। ଇ ସମୟନେ ସେନ ଝମେଲା ହେଇଥିଲା। ଇହାଦେ ଘଟଣା ଜାଗାନେ ଭିଲ୍ ବଡ଼ଭାରୀ ଫୋର୍ସ ଜଗି କରି ଅଛନ୍।
ପଞ୍ଚାୟତରେ ଆଗ ଗ୍ରାମସଭା ମାନ୍ୟତା ଦିଆଯାଏ, ଯାହାଦ୍ୱାରା ଗ୍ରାମସଭାରେ ପାସ୍ ହେଲେ ଯାଇକି କାମ ଷ୍ଟାର୍ଟ ହେବା କଥା। ଏଟା ଆଇନ ଇଲିଗାଲ ଦ୍ୱାରା ହିଁ ହେଇଛି। ଏସବୁ କାମ ଜବରଦସ୍ତି ହଉଛି, ଦାଦାଗିରି ହଉଛି ଏଇଟା।
ଫୋର୍ସ ଲଗେଇକି ଜବରଦସ୍ତି ଆମ ଉପରେ ଅନ୍ୟାୟ ଅତ୍ୟାଚାର ହଉଛି। ଦେଖୁଛନ୍ତି ତ ପୋଲିସ କେମିତି ଆସିଛନ୍ତି। ସବୁଦିନ ପୋଲିସ ଏଇ ପରିକା ପୋଲିସ ରହନ୍ତି ସବୁଦିନ, ତାପରେ ଯାଇକି ଏଇ କାମଟା ଚାଲିଛି। ପୋଲିସ ରହୁଛନ୍ତି, ଆମେ ଧାରଣାରେ ବସିଛୁ 2 ମାସ ଉପରେ, 2.5 ମାସ, ଏବେ 3 ମାସ କମ୍ପ୍ଲିଟ ହେଇଯିବ ଆମେ ଅଛୁ। କିନ୍ତୁ ହେଲେ ମଧ୍ୟ ପୋଲିସ ଫୋର୍ସ ଥିବା, ଆମେ ଯଦି କିଛି କହୁଛୁ, ପୋଲିସ ଫୋର୍ସ ଆସିକି ଆମ ଉପରେ ଭିଡି ଯାଉଛନ୍ତି, ଆମକୁ ହାତ ଉଠାଉଛନ୍ତି। ଆମର ଗୋଟେ ଭଉଣୀର ଚୁନି ଫୁନି ଫାଡ଼ି ଦେଇଥିଲେ ଗୋଟେ ଦିନ ମଝିରେ।
हाँ, आज एठी थर्ड लाइन का सेल का काम ଚାଲିଥିଲା और ହଠାତ୍ क्या नाम है, କିଛି जो मॉब ଲୋକମାନେ ଆସିଥିଲେ, ସେ ଉତ୍ତ୍ୟକ୍ତ हो ଯାଇଥିଲେ। फिर थोड़ा सा लॉ एंड ऑर्डर का सिचुएशन ଏଠି ଆସିଲା। ଫୋର୍ସ ଏଠି ପଠାଇ करके और ଏବେ ମାମଲା ସ୍ଥିତି ନିୟନ୍ତ୍ରଣରେ ଅଛି। ଆମେ ତଦନ୍ତ ଚଲାଇଛୁ କି କେମିତି ଘଟଣା ଘଟିଛି और କେମିତି जो लॉ एंड ऑर्डर का ସୃଷ୍ଟି ହୋଇଛି, ତାଙ୍କ ଆମେ କେମିତି ସମାଧାନ କରିବୁ।
ସାର୍, ପୁଲିସର ବି କର୍ମଚାରୀ ଆହତ ହେଇଛନ୍ତି?
ହଁ, କିଛି ଲୋକ ଆହତ ହୋଇଛନ୍ତି। ସେ ତାଙ୍କ ଚିକିତ୍ସା ପାଇଁ जो ଆରଜିଏଚ୍ ଅଛି, ସେମାନଙ୍କୁ ରେଫର କରାଯାଇଛି। ଲୋକ ସାଙ୍ଗରେ କୋଅର୍ଡିନେଟ୍ କରୁଛୁ କେମିତି ଲ ଆଣ୍ଡ ଅର୍ଡର जो है ଡିଏସ୍କେଲେଟ୍ हो। ଆମେ ଆଶା କରୁଛୁ କି ସେମାନେ ବି ସ୍ୱସ୍ଥ ଶୀଘ୍ର ହୋଇଯିବେ और जो ଏଠି ପରିସ୍ଥିତି ସୃଷ୍ଟି ହୋଇଛି, ଆମେ ତାଙ୍କ ଉପରେ ନଜର ରଖିଛୁ କେମିତି ତାଙ୍କ ଡିଏସ୍କେଲେସନ ହେବ।
ଜਹਾਂ ସୂଚନା ଲାଗି ସିଧାସଳଖ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଘଟଣା ଜାଗାନୁ ଆମର ସାଙ୍ଗେ ଅଛନ୍। ପବନ, ଗୋଟେ ସିଧା ସୱାଲ ଆସୁଛେ ଯେ ଯଦି ସେମାନେ 2 ନୁ 3 ମାସ ହେଲା ଏଇ ଜିନିଷକେ ବିରୋଧ କରୁଥିଲେ, ତ ପ୍ରଶାସନ କାଁ କରି ସେମାନଙ୍କୁ ବୁଝାସୁଝା ନାଇଁ କଲା? ଆର୍ ଆଏ ଯେତେବେଳେ ଏଇ ସବୁ ଘଟଣା ହଉଛେ, କେନ୍ତା କରି ସେନେ ସୁରକ୍ଷାକେ ଆର୍ ନାଇଁ ବଢେଇକିରି ଏନ୍ତା କାମ କରାଯାଉଥିଲା?
ଦେଖୁନ୍ ଧର୍ମେନ୍ଦ୍ର, କହିବାକେ ଚାହିଁମି ଯେନ୍ ଏତୁଆ ଏକା ଯେନ୍ ଜୁଆନକର ଆଇ ଜୀବନ ଯାଇଛେ, ଯେନ୍ ଦୁଃଖଦ ଘଟଣା ଘଟିଛେ, ତାଙ୍କର ଘର ପରିବାର ଉପରେ ଇହାଦେ କେତେ ବଡ଼ ଦୁଃଖର ପାହାଡ଼ ଭାଙ୍ଗିଛେ, ଏଇଟା ହଉଛେ ସବକରନୁ ବଡ଼ କ୍ୱେଶ୍ଚେନ୍। ଆର୍ ମୋର ସହଯୋଗୀ ଟିକେ ଦୃଶ୍ୟ ଦେଖାବେ ଆପଣଙ୍କୁ। ଏଛେନ୍ ତକ ବି ପାଖାପାଖି ଲଗଭଗ ଯଦି କହମା ବେଲେ 6 ଘଣ୍ଟା ସମୟ ହେଲାନ, ହେନ୍ତା ହିଁ ସେ ଜୁଆନକର ଯେନ୍ ମଲାଧି ଥିଲା ସେ ଜାଗାରେ ହିଁ ଅଛେ। ସେ ଜେସିବି ଯେନ୍ ଜାଗା ଆପଣ ଦେଖୁଛନ୍ ଦୂରୁ, ସେ ପୁରା ସେ ମଲାଧି ସେନେ ବି ଥୁଆ ହେଇଛେ। ତାଙ୍କର ଘର ପରିବାର, ତାଙ୍କର ଛୁଆ ପିଲା ଇନ ହିଁ ଜୁଗିକରି ଅଛନ୍। ଅଲଗା ଫାଲି ଯେନ୍ ଟିକେ ଦୃଶ୍ୟ ଦେଖବା ଲାଗି ଚାହିଁମି, ଯେନ୍ ଗାଁର ଯେନ୍ ସରପଞ୍ଚ ଅଛନ୍ କି ଗାଁର ଯେନ୍ ମୁଖିଆ ମାନେ ଅଛନ୍, ସେମାନେ ବି ଗାଁର ଯେନ୍ ଲୋକମାନେ ଅଛନ୍ ତାଙ୍କୁ ବୁଝାସୁଝା କରବା ଲାଗି ଚେଷ୍ଟା ଚାଲିଛେ। ଆର୍ ସବକନୁ ବଡ଼ କଥା ହେଉଛେ ଧର୍ମେନ୍ଦ୍ର, ଯେନ୍ କଥା ଆପଣ କହୁଥିଲେ ଯେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଥାର୍ଡ ରେଲ ଲାଇନ୍ ଲାଗି ଆପଣଙ୍କର କାମ ଚାଲିଥିଲା, 2 ମାସ ନୁ ଅଧିକା ହେଲା ଏନ୍ତା ଗାଁ ଲୋକମାନେ ଆସୁଥିଲେ, ଧାରଣା ଦଉଥିଲେ, ରେଲ ଲାଇନ୍ କେ ସେମାନେ ବିରୋଧ ନାଇଁ କରୁଥାଇ। ଯେନ୍ଟା ଆପଣ ପ୍ରତିକ୍ରିୟା ଶୁଣୁଥିବେ ଗାଁ ଲୋକଙ୍କର, ସେମାନେ ରେଲ ଲାଇନ୍ କେ ବିରୋଧ ନାଇଁ କରୁଥାଇ। ଯେତେବେଳେ ତାଙ୍କର ଯେନ୍ ଜମି, ଯେନ୍ ଚାଷ ଜମିରେ ଯେମାନେ ଚାଷବାସ କରିକି ବଞ୍ଚୁଥିଲେ ଆଦିବାସୀ ମାନେ, ଯେତେ ତାଙ୍କର ଚାଷ ଜମି କେ ନେବା ଲାଗି ଆରଏସପି କର୍ତ୍ତୃପକ୍ଷ ହଉ କି ଜିଲ୍ଲା ପ୍ରଶାସନ ଚେଷ୍ଟା କରିছে, ସେତେବେଳେ ହିଁ ଆଜି ଏ ଅଘଟଣଟା ହେଇଛେ, ଇ ଘଟଣାଟା ଘଟିଛେ। ଏବଂ ସବକନୁ ବଡ଼ କଥା ହଉଛେ, ଉପଜିଲ୍ଲାପାଳ ଯେନ୍ ଅଛନ୍ ବିଜୟ କୁମାର ନାୟକ, ସିଏ ଆସିଥିଲେ, ତାର ସାଙ୍ଗେ ଅଲଗା ଲୋକମାନେ ବି ଆସିଥିଲେ, ସମସ୍ତେ ପୁଲିସର ବରିଷ୍ଠ ଅଧିକାରୀମାନେ ବି ଆସିଥିଲେ, ସେମାନେ ବି ଗାଁ ଲୋକଙ୍କ ସାଙ୍ଗେ ଆଲୋଚନା କରବାର ଚେଷ୍ଟା କରିଥିଲେ। କିନ୍ତୁ ଏଛେନ୍ ତକ୍ କେନ୍ସି ବି ସମାଧାନର ରାସ୍ତା ଏଛେନ୍ ତକ୍ ନିହା ନିକଲେ। ଧର୍ମେନ୍ଦ୍ର, ଇଟା ହଉଛି ସବକନୁ ବଡ଼ କଥା। କେତେବେଳେ ଆପଣଙ୍କର ସମାଧାନର ରାସ୍ତା ବାହାରବା, କେତେବେଳେ ସମାଧାନ ହେଇପାରବା, କେତେବେଳେ ସେ ଯେନ୍ ମଲାଦିହି ଯେନ୍ ଅଛି, ମଲାଦିହି କେତେବେଳେ ଉଠବା, ଇଟା ହଉଛି ସବକନୁ ବଡ଼ କଥା। ଟିକେ ପ୍ରତିକ୍ରିୟା ଟିକେ ନେମା, ଆମର ସାଙ୍ଗେ ଯେନ୍ ଅଛନ୍ ସ୍ଥାନୀୟ ଯେନ୍ ଲୋକ ଅଛନ୍, ଟିକେ ପ୍ରତିକ୍ରିୟା ଟିକେ ନେମା ଯେ କାଣା ଚାଲିଛେ। ଆଜ୍ଞା, କାଣା ଆଲୋଚନା ଇହାଦେ ତକ୍ ଚାଲିଛେ, କାଣା?
ଦେଖନ୍ତୁ, ତାଙ୍କର ପରିବାର ଆଉ ଗାଁ ବାଲା ତ କହୁଛନ୍ତି ପ୍ରଶାସନ ଆସିବ। ଏଟା ଆଜିର ମୁଦ୍ଦା ନାହିଁ। ଏଠି ଗୋଟେ ଡେଡ୍ ବଡି ଆଜି ଯାଇଛି, କାଲି ଆଉ କ'ଣ ହବ କେହି ଜାଣନ୍ତି। ଯେହେତୁ ଜମିନର ଡିସ୍କସ୍ ମାନେ ଡିସାଇଡ୍ ନ ହବ, ତ ଗାଁ ବାଲା କହୁଛନ୍ତି ଡେଡ୍ ବଡି ଉଠିବନି। ଏବେ ତ ସେମାନେ ଭାବୁଛନ୍ତି କ'ଣ ସେ ଫ୍ରିଜର ଆଉ ସବୁ ସେ ଡିଜି ଆଣିବା ପାଇଁ ଯାଇଛନ୍ତି, ଯେବେ ଯାଏ ଡିସ୍କସ୍ ନ ହେବ ସେବେ ସେ ଆମେ ମାନେ ଡେଡ୍ ବଡି ଉଠେଇବୁନୁ କହୁଛନ୍ତି। ତ ସେ ଗାଁ ବାଲା କ'ଣ ଡିସାଇଡ୍ କରିବେ, ସେଇ ହିସାବରେ ଚାଲିବ କହୁଛନ୍ତି।
ଆଜ୍ଞା, ଆପଣ ବି ନିଶ୍ଚିତ ଆଜ୍ଞା, ଆପଣଙ୍କର ଦୁଃଖଦ ଘଟଣା, ଆପଣ ବି ବହୁତ ସମୟ ହେଲା ଇନ ଅଛନ୍। ଆପଣ ଗୋଟେ ବ୍ୟକ୍ତିଗତ ଭାବେ ଆପଣଙ୍କର ଭାଇଟି, ଆପଣଙ୍କର ଆମର ଭାଇଟି ଆଜି ଜୀବନ ଦେଇছে ତାଙ୍କର।
ଯେ କାଣା କର୍ମା?
ମାନେ ଇହାଦେ କାଣା ହେବାର କଥା, କାଣା ହେବାର, ଯେନ୍ତା ଗୋଟେ ବହୁତ ବଡ଼ ଦୁଃଖ ହେଇଛି ଆପଣଙ୍କ ସାଙ୍ଗେ ସମସ୍ତଙ୍କ ସାଙ୍ଗେ।
ଦେଖନ୍ତୁ ଆଜ୍ଞା, ଆମକେ ତ ସରକାର ମନୁଷ ବୋଲିକିରି ତ ନି ଭାବବାର। ଆଉ ମନୁଷ ନୁହଁ, ପଶୁ ଭିତରେ ମରିଲେ କେତେ, ବଞ୍ଚିଲେ କେତେ। ଯଦି ଆଦିବାସୀ ମାନକେ ମନୁଷ ବୋଲି ଭାବିଥିତେ ହେଲେ ଆଜ ଯେ ଏମିତି ବ୍ୟବହାର ନି କରତେ। ସମ୍ବିଧାନରେ କାଇଁ ଯେ ଆଦିବାସୀ ଶବ୍ଦଟା ଆଣିଲେ, କାଇଁ ଯେ ସେଡ୍ୟୁଲ ଏରିଆ ଶବ୍ଦଟା ଆଣିଲେ? ଆଉ ସେ ପ୍ରଶାସନ ଯଦି ଆଜ ଯେ ପାଠ ନି ପଢି ଜାନବାର ହେଲେ ସେ ପ୍ରକାର ପ୍ରଶାସନ ନି ରହିବାର କଥା ଆଜ୍ଞା। ଆମେ ମରବୁ ବଚବୁ, ଆମକେ ଆମର ହାଲରେ ଛାଡ଼ି ଦିଅ। ଆମର ଗାଙ୍ଗପୁର ରାଜ ଠିକ ଥିଲା। ଆଉ ଇ ଓଡ଼ିଶା ସରକାର ଭିତରେ ଆମେ ଆଉ ଅଣନିଶ୍ୱାସୀ ହେଇଗଲୁନ।
ନିହାତି ପବନ, ଆମେ ଶୁଣୁଛୁ ଯେ ସେମାନେ ନିଜର ଦୁଃଖର କଥା କହୁଛନ୍, କେନ୍ତା ତାଙ୍କର ଉପରେ ବିତିଛେ ଆର୍ ଯେନ୍ ଘଟଣା ପୁରା ଘଟିଛେ ତାକେ ନେଇକରି ସଭେ ଦୁଃଖମନା ହେଇକରି ଅଛନ୍।
2006ରେ ସରକାର ନିଜେ ଏଗ୍ରିମେଣ୍ଟ ଲେଖୁଛେ, ନିଜେ ପୁରା ନି କରବାର ହେଲେ ଆଉ ଆମେ କାହାର ନି।
ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ସମସ୍ତ ସୂଚନା ଆର୍ ଆଲୋଚନା ଲାଗି। ଆଇଆଇଏମ୍ ସମ୍ବଲପୁର କନଭୋକେସନ ଥି ଯୋଗ ଦେଲେ ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ଡକ୍ଟର ପ୍ରମୋଦ କୁମାର ମିଶ୍ର। ଇଥି ସେ ଭାରତର ଅର୍ଥନୀତି ଭଲ ହିସାବେ ଅଛେ ଆର୍ ଆଗକେ ଆର୍ ଇଟା ବଢ଼ବା ବୋଲିକିରି କହିଛନ୍। ତାର ସାଙ୍ଗେ ଆଇଆଇଏମ୍ ସମ୍ବଲପୁର ଗଲା 10 ବଛର ଭିତରେ ବନେ କାମ କରିଛେ ବୋଲି ସେ କହିଥିଲେ। ଏ ଅବସରରେ MBA, executive MBA, MBA for working professional R PhD scholar ମାନଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ଉନିହା କୁନୁଆ ମାନେ ବି ନିଜର ଇ କାର୍ଯ୍ୟକ୍ରମରେ ନିଜ ନିଜର ମତ ରଖିଥିଲେ।
ସମ୍ବଲପୁର ଆଇଆଇଏମ୍ 10 ବର୍ଷ ପୁରା କଲା। ତାପରେ ସମ୍ବଲପୁର ଆଇଆଇଏମ୍ର ଏଟା ନାଇନ୍ଥ କନଭୋକେସନ ଆଉ ବହୁତ ଭଲ କାମ କରିଛି, ବହୁତ ଗୁଡ଼େ ଆଚିଭମେଣ୍ଟ ସମ୍ବଲପୁର ଆଇଆଇଏମ୍ର। ତ I wish them all the best. Indian economy doing well, will continue to do well. ନାଇଁ, ଆଇଆଇଏମ୍ର ବହୁତ ଗୁଡ଼େ ସମ୍ଭାବନା ଅଛି, ଆମର ବହୁତ ଅପରଚ୍ୟୁନିଟି ଅଛି। ନ୍ୟୁ ସିଚୁଏସନ, ଯୋଉ political situation, economic situation, ମାନେ India is able to manage very well. ତ ଆଇଆଇଏମ୍ର ଷ୍ଟୁଡେଣ୍ଟ ମାନଙ୍କର ବହୁତ ଭଲ ଅପରଚ୍ୟୁନିଟିଜ, ପ୍ରସ୍ପେକ୍ଟ ଅଛି। ଆଉ ଆଇଆଇଏମ୍ର ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର, ତାପରେ ଆଇଆଇଏମ୍ର ଯୋଉ ପ୍ଲେସମେଣ୍ଟ ବି ବହୁତ ମାନେ ଭଲ ଅଛି ଆଉ।
I am very proud of the way IIM Sambalpur has developed. बढ़िया इंस्टीट्यूट है, अभी रैंकिंग में भी बहुत अच्छा कर रहा है। यहाँ की जो इंफ्रास्ट्रक्चर है, बहुत कम समय में इतना बढ़िया इंफ्रास्ट्रक्चर कहीं ज़्यादा देखने को मिलता नहीं है। And I am very proud of the fact that हम लोग सारे डिसिप्लिन जो जो हम लोग।
ସାର୍ଟିଫିକେଟ ନାଇଁ ଫିରାବାର ସାଙ୍ଗେ ଚାକିରି ନାଇଁ ଦେବାର ଅଭିଯୋଗ ନେଇ କୁଚିଣ୍ଡା ଦେୱାନୀ କୋର୍ଟ ବଡ଼ ଫଇସଲା ଶୁଣାଇଛନ୍। ବିଓ ଅଫିସର ସାମାନ ଜପ୍ତି କରବାର ସାଙ୍ଗେ ଚାକିରି ଦେବାର କେ ନିର୍ଦ୍ଦେଶ ଦେଇଛନ୍। ସମ୍ବଲପୁର କୁଚିଣ୍ଡାର ଜଣେ ମହିଳା ନିଜର ଚାକିରି ଖଣ୍ଡେ ଲାଗି 35 ବଛର ସଂଘର୍ଷ ତାରୁ ଏବେ ନେ ପାଇଛନ୍। ଦେଖୁନ୍ ଆମର ରିପୋର୍ଟ।
ଚାକିରି ଖଣ୍ଡେ ଲାଗି 35 ବଛରର ସଂଘର୍ଷ, ଚାକିରି ତ ନାଇଁ ମିଲଲା, ହଜିଗଲା ସାର୍ଟିଫିକେଟ। ଡିଆଇ ଅଫିସର ସମ୍ପତ୍ତି ଜବତ କରଲେ କୋର୍ଟ। ଏ ହେଉଛନ୍ ସକିଲା ବେଗମ। 1990 ସାଲେ ସେ କୁଚିଣ୍ଡା ଡିଆଇ ଅଫିସନେ ଉର୍ଦ୍ଦୁ ଶିକ୍ଷକ ପଦବୀ ଲାଗି ଆବେଦନ କରିଥିଲେ। ପରୀକ୍ଷା ଲାଗି ଡିଆଇ ଅଫିସନେ ଅରିଜିନାଲ ଶିକ୍ଷା ପ୍ରମାଣପତ୍ର ଭିଲ୍ ଦାଖଲ କରିଥିଲେ ସକିଲା। ହେଲେ ଦୁଃଖର କଥା ହେଲା ଯେ ଚାକିରି ତ ନାଇଁ ମିଲଲା, ବରଂ ସାର୍ଟିଫିକେଟ ସବୁ ହଜେଇ ଦେଲା ବିଇଓ ଅଫିସ। ବଛର ବଛର ଅଫିସର ଚକର କାଟି କାଟି ନିରାଶ ହେବାର ବାଦ କୁଚିଣ୍ଡା ଦେୱାନୀ ଅଦାଲତର ସାହାଯ୍ୟ ନେଇଥିଲେ ସକିଲା। 2012 ସାଲେ ତାଙ୍କୁ 50,000 ଟଙ୍କା ଆରୁ ସାର୍ଟିଫିକେଟ ଫିରାବାରକେ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ସେନ୍ତା ଯୋଗ୍ୟତା ହିସାବେ ତାଙ୍କୁ ଚାକିରି ଦେବାରକେ ଭିଲ୍ ନିର୍ଦ୍ଦେଶ ଦେଇଥିଲେ।
ହେଲେ ବିଇଓ ଅଫିସ କୋର୍ଟଙ୍କର ନିର୍ଦ୍ଦେଶକେ ନାଇଁ ମାନିଥିଲା। ସକିଲା ଫେରଘାଏ କୋର୍ଟଙ୍କର ଦ୍ୱାରସ୍ଥ ହେଇଥିବାର ବେଲକେ କୁଚିଣ୍ଡା ଉପଜିଲ୍ଲାପାଳ କୋର୍ଟକୁ ସମୟା ମାଗିଥିଲେ। ହେଲେ ଫେରଘାଏ ଡେରି ହେବାର ଲାଗି ବିଇଓ ଅଫିସର ସମ୍ପତ୍ତି ଜବତ କରିଛନ୍ କୋର୍ଟ।
सर, मेरा केस फाइनल हुआ था, 50,000 रुपया देंगे बोल के बीओ ऑफिस में नहीं दिए। हम लोग दौड़ दौड़ के थक गए, तो कोर्ट से ऑर्डर हुआ सर कि 50,000 रुपया का सामान नीलाम किया जाएगा, इसीलिए हम लोग लेने सामान सब नीलाम होगा, लेने आए हैं। सर, मेरे सर्टिफिकेट यहाँ पर इन लोग मिस कर दिए थे, उसीलिए सर बहुत हम लोग दौड़े कोर्ट कचहरी, 35 साल हो गए सर, कोई सुनवाई नहीं हुआ। लास्ट में कोर्ट डिसीजन दिया है हमको कि सामान 50,000 तक का लेने के लिए।
କୋର୍ଟର ଅର୍ଡର ମୁତାବକ ବିଓ ଅଫିସ ଆସି ତାଙ୍କର ପ୍ରପର୍ଟି ଜପ୍ତି କରବାର ଲାଗି କୋର୍ଟରୁ ଅର୍ଡର ହେଇଥିବାରୁ ପ୍ରପର୍ଟି ଜପ୍ତି କରି ଆସିଥିଲୁ। ଇଏ ଗଡରେଜ ଚାରିଟା ଆଉ ଟେବୁଲ ପାଞ୍ଚଟା, ଚେୟାର 20ଟା ଜପ୍ତି କରିକିରି କୋର୍ଟକୁ ନେଲୁ। ଜପ୍ତି ସାମାନ ଆମେ ଦେଲା ପରେ କୋର୍ଟ ତାଙ୍କର ସେଟା ଅକ୍ସନ କରିକି ତାକୁ ପେମେଣ୍ଟ କରିବା ଲାଗି କୋର୍ଟ ସମୟ ନିର୍ଦ୍ଧାରିତ କରିବେ, ତାପରେ କୋର୍ଟ ସେ କିଛି କରିବେ।
35 ବଛର ବାଦ ଯଦିଓ ବିଇଓ ଅଫିସର ସମ୍ପତ୍ତି ଜବତ ହେଇଛେ, ହେଲେ ସକିଲାଙ୍କୁ ଏବତକ ନାଇଁ ମିଲି ଚାକିରି। ସରକାରୀ ଅଧିକାରୀଙ୍କର ଭୁଲ ଭଟକା ଲାଗି ଫଲ ଭୋଗୁଛନ୍ ସକିଲା। ଆଗକେ ଭିଲ୍ ଚାକିରି ଲାଗି ସଂଘର୍ଷ ଜାରି ରଖବେ ସକିଲା। ସିଆଡ଼େ କୋର୍ଟ ନେ ମାମଲା ଥିବାର ଲାଗି ଇ ବାବଦ ନେ ମୁହଁ ନାଇଁ ଖୁଲି କୁଚିଣ୍ଡା ବିଇଓ।
ଆଜିକି 35 ବର୍ଷ ଆଗରୁ ଅରିଜିନାଲ ସାର୍ଟିଫିକେଟ ମୋର ମିସେସର ସେ ନେଇଥିଲେ, ଆଉ ଗୋଟେ ଏକ୍ଜାମିନେସନ ଥିଲା ମଲବି ବୋଲିକିରି। ତାପରେ ସେ ଏକ୍ଜାମିନେସନ ବି ହେଲାନି, ଆଉ ଆମର ସାର୍ଟିଫିକେଟ 35 ବର୍ଷ ଆଗରୁ ସେମାନେ ଫେରେଇଲେନି। 2012 ମସିହାରେ ଏ କେସଟା ଡିସିଜନ ହେଇଥିଲା, ଆଜି ପର୍ଯ୍ୟନ୍ତ ସେ କେହି କଥା ଶୁଣିଲେନି। ଫେର ଆମେ କଣ୍ଟେମ୍ପ କଲୁ ଯେ ଆମର ଜିନିଷ ପ୍ରାପ୍ୟ ମିଳିନି ଜଜ୍ କୋର୍ଟରେ। ସେମାନେ ଫେର ଡିସିଜନ ଦେଲେ ଯେ ତମେ ଯାଅ, ଇଏ କରିବ, ତମର ସିଜ୍ ହବ ଆଉ 50,000 ଟଙ୍କା ତୁମକୁ ଦିଆଯିବ।
ଆକ୍ଚୁଆଲି ଏଟା ଗୋଟେ ଲିଗାଲ ମ୍ୟାଟର ଆଣ୍ଡ ଏ ମ୍ୟାଟର ଅଲରେଡି ଡିପାର୍ଟମେଣ୍ଟ କେ ଆମେ ଅଲରେଡି ଇନଫର୍ମ କରି ଦିଆଯାଇଛି ଆଣ୍ଡ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ ଆଗରୁ ସେ ହିସାବରେ ନେକ୍ସଟ ଷ୍ଟେପ୍ ନିଆଯିବ। ସେ କିଛି ଇନଫର୍ମ କରିନା ପାରୁ, ଖାଲି ଏତିକି ଜାଣିଥାଉନ୍ ଯେ ଆମର ଏଟା ଲିଗାଲ ମ୍ୟାଟରଟେ and without department plus government without instructions ଆମେ କିଛି ଇନଫର୍ମେସନ ଦେଇ ନାଇଁ ପାରୁ।
ଏବେ ଦେଖବାରକେ ବାକି ରହିଲା ସକିଲାଙ୍କେ କୋର୍ଟ କାଣା ନ୍ୟାୟ ଦେଉଛନ୍ ଆରୁ ବିଇଓ ଅଫିସ ବିରୋଧ ନେ କାଣା ପାହା ନେଉଛନ୍। କୁଚିଣ୍ଡାନୁ ଦେବେନ୍ଦ୍ର ବେହେରା, ଓଟିଭି।
ମଶାନ ଜମିକେ ଜବରଦଖଲ ଅଭିଯୋଗ। ଜମିନ ଜବରଦଖଲ କରି ଚାଷଖେତ ବନାଯାଉଥିବାର ଲୋକେ ଅଭିଯୋଗ ଆଣିଛନ୍। ନୂଆପଡ଼ା ଜିଲ୍ଲାର କୋମନା ବଘାମୁଣ୍ଡା ରାସ୍ତାର ସାଇଡ୍ନେ ଥିବାର ନଦୀ ସାଇଡ୍ନେ ଚାରଖଣ୍ଡ ଗାଁ ଲୋକ ମଶାନ ହିସାବେ ବ୍ୟବହାର କରୁଥିଲେ। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି 10 ମାସ ପାଏନ୍ ରହୁଥିବା ଲାଗି ଲୁକେ ଶେଷ କାମ କରବା ଲାଗି ବନେ ଅସୁବିଧା ନେ ଅଛନ୍। ନଦୀର ଉପର ସାଇଡ୍ନେ ଥିବାର କିଛି ଜମିନକେ ଏଭେ ଲୋକ ନିଜର ଅକ୍ତିଆରକେ ନେଇକରି ଖେତ ବନଉଥିବାର ସେମାନେ ଅଭିଯୋଗ କରିଛନ୍। ଏଦିଗେ ଜିଲ୍ଲା ପ୍ରଶାସନ ନିଘା ଦେବାରକେ ଦାବି ଉଠିଛେ। ଘଟଣାକେ ନେଇକରି ଉପଜିଲ୍ଲାପାଳ କହିଛନ୍ ସରଜମିନ ତଦନ୍ତ ହେବା।
ଆମର ଏଇ ସୁନ୍ଦର ନଦୀରେ ଶବ ସଂସ୍କାର କରବା କାଜେ ଘାଟ କାଜେ ବହୁତ ଅସୁବିଧା। ଯେହେତୁ ଆମର ଏଇ ଚାରଖଣ୍ଡ ଗାଁ ଆମକେ ଇନ ସୁବିଧା ପାଉଛନ୍, ଯେହେତୁ ଟେଙ୍ଗନା ବସା, ବଘାମୁଣ୍ଡା, ସୋଲବନ୍ଦ ଆଉ କୋମନା, ମେନ୍ କରି କୋମନା କାଜେ ବହୁତ ଅସୁବିଧା ହଉଛେ, ଯେହେତୁ ଏଇଟାକୁ ଅକୁପାଏ କରି ନେଇଛନ୍ ଆରୁ ମୁଷ୍ଟିମୟ ଲୋକମାନେ ଏଇଟାକେ କରୁଛନ୍ ଆଉ ଏଥିରେ କୌଣସି ଲୋକ ଧ୍ୟାନ ନାଇଁ ଦେବାର। ଏଥିର କାଜେ ଯଦି ଧ୍ୟାନ ନାଇଁ ଦେବେ ବେଲେ ରାଜରାସ୍ତାକେ ଉତରମୁ ଆଉ ଆନ୍ଦୋଳନ କରବା କାଜେ ଆମେ ଚାହୁଁଛୁ।
ଆମର ନଦୀ ପାଖେ ବ୍ରିଜ ଯେନ୍ ଆମର ସୁନ୍ଦର ନଦୀ ଅଛେ, ସେ ପାଖେ ଆମର ଶବ ସତ୍କାର କରବା ଲାଗି ତାମାନେ ଗୋଟେ ଶବ ସତ୍କାର ଗୃହ ତିଆରି କରାହେଇଛେ। କିନ୍ତୁ ସେନ ଦେଖିଲୁ ଯେ ଯେତ୍କି ବାଲେ ଜମି ବାଲେ ଅଛନ୍ କି ଯେ ମାନେ ଯିଏ ବି ହଉ, ସେଟାକେ ମାନେ ଜେସିବି ଲଗେଇକରି ଗାଡି ସମସ୍ତେ ପୁରା ରାସ୍ତାକେ କ୍ଲୋଜ କରିଦେଇଛନ୍ ଆଉ ଶବ ସତ୍କାର ଯେନ୍ ପ୍ଲଟ ଅଛି ସେ ପ୍ଲଟକେ ପୁରା କବ୍ଜା କରିଦେଇଛନ୍। ଏଇ ଜିନିଷକେ ଧ୍ୟାନ ଦେଇକରି ସରକାର ମାନେ ଡିମାର୍କେସନ କରିକରି ବାହାର କରିକରି ଯଦି କୋମନା ଆଉ ଇ ବଘାମୁଣ୍ଡା, ସୋଲବନ୍ଦ ଆଉ ଟେଙ୍ଗନା ବସା, ଏଇଟା ମାନେ ଇ ଯେନ୍ ଚାରିଟା ଗ୍ରାମ ଅଛି, ଇ ମାନେ ବେନିଫିଟ ଯେନ୍ ପାଉଥିଲେ ସେଟା ଯଦି ବାହାର କରିକରି ସୁବିଧା କିଛି ଯୋଗେଇ ଦେବେ ବୋଲିକି ସରକାରକେ ଆମେ ଆଫସ କରୁଛୁ।
ଆଉ ଦେଖନ୍ତୁ, ଏଇଟା ଆପଣଙ୍କ ମାଧ୍ୟମରେ ଜାଣିବାକୁ ପାଇଲେ କି ଆମର କୋମନାରେ ଶବଦାହ ପାଇଁ ଶ୍ମଶାନ ଘାଟ ଉପରେ ତାଙ୍କର କିଛି ଅସୁବିଧା ଅଛି। ସେଟା ଆମେ ତହସିଲଦାରଙ୍କୁ ପ୍ରପର ଏନକ୍ୱାରି ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଜଣାଇ ଦିଆଯାଇଛି ଏବଂ ସେ ତାଙ୍କର ଏନକ୍ୱାରି କଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
ନୂଆପଡ଼ା ଜିଲ୍ଲାନେ ଦିନୁ ଦିନକେ ବଢୁଛେ ଖରା। ତାତିକେ ଦେଖି ଅଂଶୁଘାତ ୱାର୍ଡ ବନାଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ପ୍ରଶାସନ ଆଡୁ ଆଗତରିଆ ପଦକ୍ଷେପ ନେଇକରି ଇ ୱାର୍ଡ ବନାଯାଇଛେ। ଜିଲ୍ଲାନେ ଦିନର 8 ବଜାନୁ 3 ବଜା ତକ ଘରୁ ବାହାରିବାଟା ମୁସ୍କିଲ ହଉଛେ। ଇ ସମୟନେ ଦୁକାନ ବଜାର ଭିଲ୍ ବନ୍ଦ ରହୁଛେ। ଲୋକଙ୍କର ଦିହିପା ଲାଗି ସବୁ ସିଏଚସି, ପିଏଚସି ସାଙ୍ଗେ ଜିଲ୍ଲା ମୁଖ୍ୟ ହସ୍ପିଟାଲନେ ଅଂଶୁଘାତ ୱାର୍ଡ ଖୋଲା ଯାଇଛେ। ଆଶା ଆର୍ ଅଙ୍ଗନବାଡି ଦିଦିମାନଙ୍କୁ ଓଆରଏସ୍ ଦିଆଯାଇଛି।
ଭୀଷଣ ହେଉଛି ଆଜ୍ଞା। ମେଡିସିନ ଅର୍ଜେଣ୍ଟ ହେଇଗଲା ଆଜ୍ଞା, ଆନି ଆସିଥିଲି। ରାସ୍ତାଘାଟ ସବୁ ଛିନଛାନ ଅଛି ଆଜ୍ଞା।
କେତେ ଲାଗିছে?
ଖରା ଲାଗିଥିବା ଆଜ୍ଞା।
ଏଟା କେତେବେଲେ କେତେବେଲେ ଖରା ହଉଛି?
9 ବଜାରୁ ତ 3 ବଜେ ତକ, 4 ବଜେ ତକ ଭୀଷଣ ଖରା ହଉଛି।
ସ୍ୱାସ୍ଥ୍ୟ ବିଭାଗରୁ ଆମେ ସିଡିଏମଓ ଆଣ୍ଡ ଆମର ସମସ୍ତ ଯେଉଁ ଅଛନ୍ତି ବ୍ଲକ ଲେଭେଲ ଅଧିକାରୀ ଅଛନ୍ତି, ତାଙ୍କ ସହିତ ମିଟିଂ କରିଛୁ। ମିଟିଂ କରିକି ଯେହେତୁ ମାର୍ଚ୍ଚ ଏ ବର୍ଷ ଟିକେ ଅର୍ଲିୟର ଆମର ଅନୁଭବ ହେଇଛି, ଆମେ ଆମର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ଗ୍ରାସରୁଟ୍ ଲେଭେଲ ପର୍ଯ୍ୟନ୍ତ, ମାନେ ଏସଡିଏଚ୍ ହଉ, ସିଏଚସି ହଉ, ପିଏଚସି ମାନଙ୍କରେ ଆମେ ସନଷ୍ଟ୍ରୋକ୍, ଡେଡିକେଟେଡ୍ ସନଷ୍ଟ୍ରୋକ୍ ରୁମ୍ ରଖିଛୁ।
ଅଂଶୁଘାତ ପାଇଁ ଆମେ ପ୍ରତି ପିଏଚସିରେ, ସିଏଚସିରେ ଆମେ ସନଷ୍ଟ୍ରୋକ୍ ରୁମ୍ କରିଛୁ। ସେଠି ଯଦି ଆବଶ୍ୟକ ପଡ଼େ ତାଙ୍କୁ ସେଠି ଆଡ଼ମିସନ୍ କରାଯିବ ଏବଂ ଯଦି କେଉଁଠି ରିପୋର୍ଟ ଆସିବ ଅଂଶୁଘାତ ଜନିତ ମୃତ୍ୟୁ ହେଇଛି, ସେଭଳି ନ ହଉ ଆମେ ଈଶ୍ୱରଙ୍କୁ ଡାକୁଛୁ। ଯଦି କେଉଁଠି ଅସୁବିଧା ହୁଏ ମଧ୍ୟ ସେଠି ଜଏଣ୍ଟ ଇନକ୍ୱାରି କରାଯିବ, ଯୋଗ୍ୟ ତଦନ୍ତ କରାଯିବ, ତହସିଲଦାର କିମ୍ବା ଆଡ଼ିସନାଲ ଏବଂ ସେଇ ଅଞ୍ଚଳର ମେଡ଼ିକାଲ ଅଫିସର କରିବେ।
ପାଲାକେ ନେଇକରି ବଞ୍ଚୁଛନ୍ ଗୁଟେ କୁଟୁମ। ନୂଆପଡ଼ା ଜିଲ୍ଲାର କୃଷ୍ଣ ସରାଫ ଇ କଲାକେ କାହିଁ କେତେ ବଛର ହେଲା କରି ଆସୁଥିବାର ବେଲକେ ଏବେ ତାଙ୍କର ଦୁହି ପୁଅ ଇଥି ତାହାଙ୍କୁ ସହଯୋଗ କରୁଛନ୍। ରାଇଜର ଭିନ୍ ଭିନ୍ ଜାଗାନେ ସେମାନେ ପାଲା ଦେଖିକରି ଲୋକମାନଙ୍କର ମନୋରଞ୍ଜନ କରୁଛନ୍। ଦେଖୁନ୍ ଆମର ସ୍ପେଶାଲ ରିପୋର୍ଟ। ଲୁକଙ୍କର ଆଗେ ପାଲା ଗାଉଛନ୍ ପ୍ରଦ୍ୟୁମ୍ନ ସରାଫ। ଲୋକମାନେ ତାଙ୍କର ଇ କଲାକେ ଦେଖବାର୍ ଲାଗି କାହିଁ କେତେ ଦୁରିଆନୁ ନର୍ଦ୍ଧି ଆସୁଛନ୍। ଜନେ ଜୁଆନ ପାଲା ଗାୟକ ହିସାବେ ଇହାଦେ ତାଙ୍କର କେତନି ଚିହ୍ନା ରହିଛି। ନୂଆପଡ଼ା ଜିଲ୍ଲା ସାଙ୍ଗେ ରାଇଜର ଭିନ୍ ଭିନ୍ ଜାଗାନେ ସେ ଇ କଲାକେ ପ୍ରଦର୍ଶନ କରୁଛନ୍। ଆପଣ ଜାନଲେ ଟିକେ ଚମକିବେ, ତାଙ୍କର ସାଙ୍ଗେ ତାଙ୍କର ବାପା କୃଷ୍ଣ ସରାଫ ବାହକ ସାଜି କରି ନିଜର କଲାକେ ପ୍ରଦର୍ଶନ କରୁଛନ୍। ସେନ୍ତା ପାଲିଆ ହିସାବେ ମଝିଆ ଭାଇ ଶାମ୍ବ ସରାଫ ରହେସନ୍। ପ୍ରଦ୍ୟୁମ୍ନଙ୍କର ସାନ ଭାଇ ଆର୍ ମାମୁ ଭି ଇମାନଙ୍କର ସାଙ୍ଗେ ଇ ପାଲାନେ ରହେସନ୍। 2019ନୁ ଗୁରୁ ପ୍ରଭାତ ସାହୁଙ୍କରନୁ ଶିଖିକରି ସେ ଇତାକେ ଆଗକେ ନେଉଛନ୍।
ପାଲା ଯେହେତୁ ଆମର ବଂଶଗତ କଳାକାର, ତ ଜେଜେବାପା ଜଣେ ସଂକୀର୍ତ୍ତନ ବାୟକ ଥିଲେ, ଗାୟକ ଥିଲେ। ବାପା ପୁଣି ବାୟକ ହିସାବରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା କାମ କରୁଛନ୍ତି। ତାପରେ ଦେଖିଲି ଅନ୍ୟ ସବୁ କଳାମାନଙ୍କରେ ମୋତେ ପାଲାଟା ସବୁଠୁ ଭଲ ଲାଗିଲା, ଯେହେତୁ ସବୁ ଶିକ୍ଷା ଅଛି, ନାରୀ ଶିକ୍ଷା ସମାଜ ପାଇଁ ଭଲ ଶିକ୍ଷା ଅଛି। କଳାକାର ହିଁ ଜାଣିଥାଏ କଳାର ମହତ୍ଵ।
ପାଲା କରିବା ଉଦ୍ଦେଶ୍ୟ ହେଉଛି କ'ଣ ଦେଖନ୍ତୁ, ମୁଁ ଯେତେବେଳେ ଏଇ ସବୁ ଜାଗା ବୁଲି ବୁଲିକିରି ପାଲାଟାକୁ ଦେଖିଥିଲି, ତ ସେଇ ସମୟରେ କ'ଣ ହେଇଛି, ଏଠି ସମାଜ ଶିକ୍ଷା, ସଂସ୍କାର ଗୁଡ଼ାଏ ଜିନିଷ ଅଛି। ତେଣୁ ମୋ ପିଲାମାନଙ୍କୁ ମୁଁ ଏଇ ସବୁ ବିଷୟ ନେଇକି କହିଲା ବେଳକୁ ଗୋଟେ ପାଲା କଲେ ଆମକୁ ଭଲ ହବ, ସମସ୍ତେ ମିଳିମିଶି ଗୋଟେ ପାଲା କରିବା। ଆମେ ଯୋଉଠିକି ଯାଉଛୁ ସେଇଠି ସୁନ୍ଦର ଭାବରେ ସେମାନେ ଦେଖୁଛନ୍ତି।
ପ୍ରଦ୍ୟୁମ୍ନ ଖାଲି ପାଲା ଗାଏସନ୍ ବୋଲି ନାଇଁ, ସେ ଭଲ୍ ଚିତ୍ର ବି କାଟି ପାରସନ୍। ଖଲିକୋଟର ସରକାରୀ ଚାରୁ ଆର୍ କାରୁକଲା କଲେଜନୁ ଡିଗ୍ରୀ କରବାରୁ ତାରୁ ଉତ୍କଳ ସଂସ୍କୃତି ୟୁନିଭର୍ସିଟିନୁ ପିଜି କରିଥିଲେ। ଆର୍ ଏଭେ ଡମଝର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟନେ ଆର୍ଟ ଟିଚର ହିସାବେ କାମ କରୁଛନ୍। ସୁନ୍ଦର ସୁନ୍ଦର ଚିତ୍ର କାଟି ସେ ନିଜର ପ୍ରତିଭାକେ ସମକର ଆଘେ ଦେଖେଇ ପାରୁଛନ୍। ଦିନୁ ଦିନକେ ଭିନ୍ ଭିନ୍ କଲା ହଜୁଥିବାର ବେଲକେ ଇ କୁଟୁମ ଗୁଟେ ନେ ଠୋଲ ହେଇକରି କଲାକେ ବଞ୍ଚେଇଛନ୍।
ପାଲା ହେଉଛି ଲୋକକଳା। ସାହିତ୍ୟକୁ ବଞ୍ଚେଇବାକୁ ଯାଇକି ଆମ ପରିବାର ପାଲାକୁ ଆପଣେଇ ନେଇଛୁ। ଦୀର୍ଘ 30 ବର୍ଷ ଉର୍ଦ୍ଧ୍ୱ ହେବ ବାପା ପାଲା ଗାଉଥିଲେ। ମୋ ଜେଜେବାପା ବି ପାଲା ବାୟକ ହିସାବରେ କାମ କରୁଥିଲେ, ବିଭିନ୍ନ ସଂକୀର୍ତ୍ତନରେ କାମ କରୁଥିଲେ। ସେଥିପ୍ରତି ଆମ ପୂର୍ବପୁରୁଷରୁ କଳାଟା ଅଛି। ତେଣୁକରି ଆମେ ପାଲା ସାହିତ୍ୟକୁ ବଞ୍ଚେଇବା ପାଇଁ ଆମେ ପାଲାକୁ ଆପଣେଇ ନେଇଛୁ।
ଚନ୍ଦ୍ର ସରାଫଙ୍କର ପରିବାରକୁ ମୁଁ ନିହାତି ଭାବରେ ଧନ୍ୟବାଦ ଜଣେଇବି, କାହିଁକି ନା ପାଶ୍ଚାତ୍ୟ ସଭ୍ୟତାରେ ଲୋକେ ନିଜ ସଂସ୍କୃତି ପ୍ରତି, ନିଜ ଐତିହ୍ୟ ପରମ୍ପରା ପ୍ରତି ଭୁଲି ଯାଉଥିବା ବେଳେ ଏହି ପରିବାର ପାଲା କରି ବିଭିନ୍ନ ଲୋକଙ୍କୁ ସଚେତନ କରୁଛନ୍ତି, ଧର୍ମ ବାଣ୍ଟୁଛନ୍ତି, ଧର୍ମର ଚେତନା ଦେଉଛନ୍ତି, ଜାଗ୍ରତ କରୁଛନ୍ତି ଲୋକ ଆଜିର ଯୁବପିଢ଼ିକୁ। ଆଉ ସବୁଠାରୁ ବଡ଼ କଥା ହେଲା ଏ ଗୋଟେ ଅନନ୍ୟ ପରମ୍ପରା ଯେ ଗୋଟେ ପରିବାରର ଚାରି ବାପ ଏବଂ ତାଙ୍କ ଗୋଟେ ଭଣଞ୍ଜାକୁ ମିଶେଇକରି 5 ଜଣ ସେମାନେ ପାଲା କରନ୍ତି।
ନୂଆପଡ଼ା ଜିଲ୍ଲା ଖରିଆରନୁ କୁନାଲ ଚରଣ ବେହେରା, ଓଟିଭି। ନରସିଂହନାଥ ମନ୍ଦିରେ ଆଇବାର ଦିନେ ମହାପ୍ରଭୁଙ୍କର ଜନ୍ମଦିନ ଆର୍ ଚତୁର୍ଦ୍ଦଶୀ ମେଲା ଲାଗି ପ୍ରସ୍ତୁତି। ଇଥି ହଜାର ହଜାର ସଂଖ୍ୟାନେ ଭକତମାନେ ଯୋଗ ଦେବାର ଲାଗି ଆଗତରିଆ ବ୍ୟବସ୍ଥା ଆର୍ ବୈଠକ କରୁଛେ ପ୍ରଶାସନ। ଭକତମାନେ କେନ୍ତା ଠିକ୍ ହିସାବେ ଦର୍ଶନ କରିପାରବେ, ତାର ସାଙ୍ଗେ କାର୍ଯ୍ୟକ୍ରମ କେନ୍ତା ଠିକ୍ ହିସାବେ ହେବା, ସେ ଦିଗେ ସଭେ କଥା ଲାଗିଥିଲେ। ଆଇବାର ମାସର 7 ତାରିଖ ମହାପ୍ରଭୁଙ୍କର ଜନ୍ମଦିନ ପଡୁଛେ। ପ୍ରଶାସନ କହିଛେ ଭଲସେ ସବୁ ଯେନ୍ତା ହେବା ସେ ହିସାବେ କାମ ଚାଲିଛି।
ପ୍ରସିଦ୍ଧ ନୃସିଂହ ଜନ୍ମୋତ୍ସବ ତଥା ବୈଶାଖ ମେଳା ଲାଗି ଆଜିକା ପ୍ରସ୍ତୁତି ବୈଠକ ଚାଲିଥିଲା। ଆଉ ପ୍ରତିବର୍ଷ ପରି ଏ ବର୍ଷ ବି ସଭାରେ ଟିକେ କ୍ଷୋଭ ପ୍ରକାଶ ପାଇଲା ଯେ କି ଆମର ଜିଲ୍ଲା ପ୍ରଶାସନ ତରଫରୁ କିଏ ନେଇତେ, ସେଥିଲାଗି ଆମର ମିଟିଂରେ ବୁଦ୍ଧିଜୀବୀମାନେ ଏଇ ଉପରେ କହିଥିଲେ। ଆଉ ମୋଟାମୋଟି ଭାବେ ଦେଖବାର୍କେ ଗଲେ ପ୍ରତିବର୍ଷ ବାଗିର ପାନୀୟ ଜଳ, ଆପଣଙ୍କର ଗମନାଗମନ, ଟ୍ରାଫିକ ଇତିନର ଯେନ୍ତା ସୁଚାରୁ ରୂପେ ବ୍ୟବସ୍ଥା ହେଇପାରବା, ସେଥିର୍ଲାଗି ଆଲୋଚନା କରାଗଲା।
ବିଗତ ବର୍ଷରେ ଯେନ୍ ଆମର ତ୍ରୁଟି ରହିଯାଇଥିଲା କି କେନ କିଛି ଭୁଲ ଥିଲା, ତାକେ ଆମେ ଏଇ ବର୍ଷ ଭାବିଛୁ କେନ୍ତା କି ସୁଧାର କରିକିରି ଆମେ ଏଇ ବର୍ଷ ଆଉ ଶୃଙ୍ଖଳିତ ହିସାବରେ ଭକ୍ତମାନେ ଯେନ୍ ଆସିବେ ଆଉ ଆମେ ବୈଶାଖ ମେଳାକେ ଆମେ ସୁଚାରୁ ରୂପେ ସଫଳ ରୂପାୟନ କରିବୁ।
ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଶ୍ରୀ ଶ୍ରୀ ନୃସିଂହନାଥ ମନ୍ଦିର ପ୍ରଭୁ ମାର୍ଜାର କେଶରୀ ନୃସିଂହନାଥଙ୍କ ଚଳିତ ବର୍ଷ ବୈଶାଖ ମେଳା ଜନ୍ମ ଉତ୍ସବ ଉପଲକ୍ଷେ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ବହୁତ ବଢ଼ିଆ ସୁଚିନ୍ତିତ ମତାମତ ଦେଇଛନ୍ତି, ଯେଉଁଟାକି ଆମ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ।
ଜମୁଛେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁରେ ରାମଲୀଳା। ଏରିଆର ଇ ନାଟ ପଶ୍ଚିମ ଓଡ଼ିଶାନେ ବନେ ନା କରିଛେ। ରାମାୟଣ କଥାନକେ ମଞ୍ଚାନ ଉପରେ ପ୍ରଦର୍ଶନ କରିଛନ୍ କଳାକାର। ଇ ରାମଲୀଳା ଦେଖବାରକେ ଫି ଦିନ ଲୋକଙ୍କର ଭିଡ଼ ଲାଗୁଛେ। 5 ଦିନ ଧରିକିରି ଭିନ୍ନ ଭିନ୍ନ କାଣ୍ଡକେ ନେଇକରି ମଞ୍ଚାନ ହେଇଥିଲା ଇ ନାଟ। ନାଟ ନିର୍ଦ୍ଦେଶକ ସ୍ୱର୍ଗତ ପ୍ରଫେସର ଶୈଲେନ୍ଦ୍ର ପ୍ରସାଦ ଆଚାର୍ଯ୍ୟଙ୍କର ଡେଥ୍ ଉତାରୁ ଏବେ ତାଙ୍କର ଶିଷ୍ୟ ବୀରେନ୍ଦ୍ର ରଥ ଆର୍ ପ୍ରଫେସର ଶୈଲେନ୍ଦ୍ରଙ୍କର ସ୍ତ୍ରୀ ସସ୍ମିତା ରଥ ଇ ନାଟକେ ଡିରେକ୍ସନ ଦେଉଛନ୍। ଆଗକେ ଭିଲ୍ ଇ ପରମ୍ପରା ଚାଲବା ବୋଲି ସଭେ କହିଛନ୍।
ଗଛଟେ ଯେତେ ବଡ଼ ହେଲେ ବି ତାର ସବୁବେଳେ ସେ ମୂଳକୁ ତାର ଜାବୁଡ଼ିକି ରହେ, ଜାବୁଡ଼ିକି ଧରିକି ରହେ। ମାନେ ତା ମୂଳକୁ ଛାଡ଼ିଦେଲେ ତାର କୌଣସି ଅସ୍ତିତ୍ୱ ନାହିଁ। ଠିକ୍ ସେହିପରି ଆମେ ଆଧୁନିକ ଯୁଗରେ ବି ଆମର ମୂଳ ହେଉଛି ଆମର ପୌରାଣିକ ଗାଥା, ସେଇ ମହାଭାରତ, ସେଇ ରାମାୟଣ। ଆମେ ତାହାକୁ ଆଦର୍ଶ ରୂପେ ମାନି ଆମେ ଆଜିକା ଦୁନିଆରେ ସମସ୍ତଙ୍କୁ ମାନେ କିଛି ଶିକ୍ଷଣୀୟ ତଥ୍ୟ ଦେଇପାରିବା। ଏବଂ ଏଇ ଯେଉଁ ନାଟକ ହେଉଛି, ନାଟକଟା ମାନେ ଯାହାକୁ ପଞ୍ଚମ ବେଦ ବୋଲି କୁହାଯାଉଛି, ତାହା ସମସ୍ତଙ୍କ ମନୋରଞ୍ଜନ ସକାଶେ ହେଉଛି।
ବର୍ତ୍ତମାନର ସମାଜରେ ସେଇ ଆଦର୍ଶକୁ ଅନୁସରଣ କରିବା ନିହାତି ଜରୁରୀ। ବର୍ତ୍ତମାନର ଯୁବ ସମାଜ ବିପଥଗାମୀ ଏବଂ ଏଇସବୁ ରାମଙ୍କର ଆଦର୍ଶକୁ ଆମେ ଯଦି ଅନୁସରଣ କରିବା, ତାହେଲେ ଆମର ସମାଜ ନିଶ୍ଚିତ ଭାବରେ ଧ୍ୱଂସ ମୁଖରୁ କିଛିଟା ଆସିବ ଏବଂ ସେଥିପାଇଁ ଆମର ଏଇ ରାମଜୀଉ ସାଂସ୍କୃତିକ ଅନୁଷ୍ଠାନ ଗୋଟିଏ ଛୋଟ ପ୍ରୟାସ କରିଛି।
ମଞ୍ଚାନ ଉପରେ ଛୋଟ ଛୋଟ ଛୁଆମାନେ ଦେଖାଲେ ଐତିହାସିକ ମହାବଳୀ ଯାତ୍ରା। ଇତାକେ ଦେଖି ଉପସ୍ଥିତ ଦର୍ଶକ ତାଲି ମାରି ଉତ୍ସାହିତ କରିଥିଲେ। ସୋନପୁରେ ଓଡ଼ିଆ ପକ୍ଷନେ ଆୟୋଜିତ କାର୍ଯ୍ୟକ୍ରମନେ ଜିଲ୍ଲାର ଇ ପ୍ରସିଦ୍ଧ କଲାକେ ସୁନ୍ଦର ହିସାବେ ପ୍ରଦର୍ଶନ କରାଯାଇଥିଲା। ତାର ସାଙ୍ଗେ ଆମର ଖାନପାନ, ଆମର ପିନ୍ଧନ ଉଢ଼ନ ଭିଲ୍ ପ୍ରଚାର ପ୍ରସାର ହେଇଥିଲା। ଆଗକେ ଭିଲ୍ ଇ କାର୍ଯ୍ୟକ୍ରମ ମାନେ ହେଲେ ଆର୍ ଭଲ ହେବା ବୋଲିକରି ସଭେ ଇଥି ମତ ରଖିଛନ୍।
ସୋନପୁରର ପରିଚୟ ହେଉଛି ମହାବଳୀ ଯାତ୍ରା। ଆଉ ଆମେ ଆମର ସୋନପୁରର ପରିଚୟ ଦେବା ଲାଗି ଆମର ଓଡ଼ିଆ ପକ୍ଷର ଦେଇଛୁ ଆମେ ପରିଚୟ ମହାବଳୀ ଯାତ୍ରାର। ଆଉ ପରିବେଷଣ ଦେଖିକି ଦର୍ଶକମାନେ ବହୁତ ଉତ୍ସାହିତ ହେଇ ଆଉ ତାଲି ମାରି ବହୁତ ଖୁସି ଲାଗୁଛି ଆମକୁ।
ବିଭିନ୍ନ ପରମ୍ପରା, ଆମର ଐତିହ୍ୟ ଯେଉଁଟା ଓଡ଼ିଶାର ଅଛି, ସେଇଟା ଆମେ ବିଭିନ୍ନ ଦିନରେ ପାଳନ କରିଛୁ। ଆଉ ଏଥିରେ ଆମେ ଓଡ଼ିଆ ଐତିହ୍ୟ ଆଉ ପରମ୍ପରା ଆଉ ଆମର ସଂସ୍କୃତିକୁ ମନେ ପକେଇକି ବିଭିନ୍ନ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ କି ଆମର ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲାବାସୀ ମାନେ ପ୍ରତ୍ୟକ୍ଷ ଭାବରେ ଏଥିରେ ମାନେ ଯୋଗଦାନ କରିକି ୟାକୁ ବହୁତ ଭାବରେ ବହୁଳ ମାତ୍ରାକୁ ମାନେ ସକ୍ସେସଫୁଲ କରେଇଛନ୍ତି।
ସମୟ ସରିଛେ, ଫି ଦିନ କେ ଇନେ ରଖୁଛୁ। ଜୁହାର।